ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମା ଚିନ୍ମୟ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଶିଳ୍ପଶାସ୍ତ୍ର ବା ବାସ୍ତୁଶାସ୍ତ୍ର ବିଷୟରେ, ଯାହାକି ଆମର ବେଦରୁ ଆସିଅଛି। ପ୍ରଥମତଃ ଆମେ ବେଦ ବିଷୟରେ କିଛି ଆଲୋକପାତ କରିବା। ପ୍ରଥମ ଆମର ଚାରୋଟି ବେଦ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦର ପ୍ରଥମ ଶ୍ଲୋକ ଅନନ୍ତା ବୋ ବେଦାହା, system of knowledge are infinite, ଜ୍ଞାନର କୌଣସି ସୀମା ହିଁ ନାହିଁ। ତେଣୁ ପ୍ରଥମେ ଋଗ୍ବେଦ ଆମକୁ ଶିଖେଇଥାଏ ଆମ ପ୍ରକୃତି, ଆମ ପରିବେଶ। ଆମ ପରିବେଶରୁ ଆମେ ଅନେକ କିଛି ଜିନିଷ ଶିଖିଥାଉ, ଯାହାକି ଆମର ଋଗ୍ବେଦ କହିଥାଏ। ସାମବେଦରେ ଆମର ଗାୟନ ଇତ୍ୟାଦିର ବିଦ୍ୟା ଦିଆଯାଇଛି, ବିଧିବିଧାନ ରହିଛି। ଏବଂ ସେହିପରି ଆମର ସାମବେଦ, ଯଜୁର୍ବେଦରେ ଆମର କର୍ମକାଣ୍ଡ, ପୂଜା ଏବଂ ମନ୍ତ୍ର ଯନ୍ତ୍ର ଆର ମଧ୍ୟ ବିଧିବିଧାନ ଦିଆହେଇଛି। ଏବଂ ଅଥର୍ବ ବେଦରେ ଅର୍ଥଶାସ୍ତ୍ର ବିଷୟରେ ଆଲୋକପାତ କରାଯାଇଛି। ସେହିପରି ଚାରୋଟି ଉପବେଦ ମଧ୍ୟ ଆମର ରହିଛି, ଯାହାକି ଧନୁର୍ବେଦ, ଆୟୁର୍ବେଦ, ଗନ୍ଧର୍ବ ବେଦ, ସ୍ଥାପତ୍ୟ ବେଦ। ଆୟୁର୍ବେଦରୁ ମଧ୍ୟ ଆମେ ଆୟୁର୍ବେଦ ବିଷୟରେ ଜାଣିଥାଉ, ଯାହାକି ଏକ ଉପବେଦ, ଏବଂ ମେଡ଼ିସିନାଲ ବିଷୟରେ ମଧ୍ୟ ଅନେକ କିଛି କଥାବସ୍ତୁ ତଥ୍ୟ ଆମର ଆଲୋକପାତ ହୋଇଥାଏ। ସେହିପରି ସ୍ଥାପତ୍ୟ ବେଦରୁ ଆମେ ବାସ୍ତୁଶାସ୍ତ୍ର, ଶିଳ୍ପଶାସ୍ତ୍ର, ଗୃହ ନିର୍ମାଣ, ମନ୍ଦିର ନିର୍ମାଣ, ସ୍ତୂପ ନିର୍ମାଣ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥାଏ। ସେହିପରି ଆମର ଗନ୍ଧର୍ବ ବେଦ, ଗନ୍ଧର୍ବ ବେଦରୁ ଆମେ ଜାଣିଥାଉ ନୃତ୍ୟ, କଳା ଏବଂ ଆମର ସଂସ୍କୃତି ବିଷୟରେ। ଏବଂ ଆମର ଯଦି ଆମେ ଜାଣିବା, ଆଉ ଗୋଟିଏ ଆମର ଉପବେଦ ରହିଲା, ଯାହାକୁ ଆମେ ଧନୁର୍ବେଦ ବୋଲି କହିଥାଉ। ଧନୁର୍ବେଦରୁ ଆମେ ଯୁଦ୍ଧ ଏବଂ ଯୁଦ୍ଧ ବିଦ୍ୟାରେ ବ୍ୟବହାର କରାହେଉଥିବା ଅସ୍ତ୍ରଶସ୍ତ୍ର ବିଷୟରେ ଅନେକ ମାତ୍ରାରେ ଆମେ ଆଲୋଚନା ମଧ୍ୟ ସେଇ ମାଧ୍ୟମରେ କରିଥାଉ। ଏବେ ଆମେ ଜାଣିବା ଉପବେଦରୁ ଆମର ଆସିଥାଏ ସ୍ଥାପତ୍ୟ ବେଦ, ଯାହାକି ଆମର ଶିଳ୍ପଶାସ୍ତ୍ରକୁ ବର୍ଣ୍ଣନା କରିଥାଏ, ଯାହାକୁ ଆମେ ବାସ୍ତୁଶାସ୍ତ୍ର ବୋଲି କହିଥାଉ। ବାସ୍ତୁ କହିବା ଅର୍ଥ ଗୋଟେ ବାସୋପଯୋଗୀ ସ୍ଥାନ ସ୍ଥାପନା କରିବା। ଆମେ ରହୁଥିବା ଘର ଆମର ବାସ୍ତୁଶାସ୍ତ୍ର ସମ୍ମତ ହେବା ଦରକାର। ଯେଉଁ ଘରଟି ଆମର ବାସ୍ତୁଶାସ୍ତ୍ରର ସମ୍ମତରେ ହେଇଥାଏ, ସେ ଘରରେ ସୁଖ ସମୃଦ୍ଧି ରହିଥାଏ। ଏବଂ ବାସ୍ତୁ କହିବାର ଅର୍ଥ ହେଉଛି ବାସୋପଯୋଗୀ ସ୍ଥାନରେ ପ୍ରପରଲି ଏୟାରର ଭେଣ୍ଟିଲେସନ୍, ଲାଇଟ୍ର ଭେଣ୍ଟିଲେସନ୍ ଏବଂ ଆମର ଏନର୍ଜି ପ୍ରପର ଜାଗାରେ ରହିବା ଦରକାର। ତ ଏଇ ଯେଉଁ ଏନର୍ଜି ବା ଆମେ ତାକୁ ଶକ୍ତି ବୋଲି କହିଥାଉ, ଇଏ ଶକ୍ତିଟି କେଉଁଠି ରହିଥାଏ? ପୃଥିବୀର ଉତ୍ତର ଦିଗରେ ରହିଥାଏ, ଯାହାକି ଆମେ ବାସ୍ତୁ କମ୍ପାସ ମାଧ୍ୟମରେ ଆମେ ଦିଗ ନିର୍ଣ୍ଣୟ କରିଥାଉ। କାରଣ ଉତ୍ତର ଦିଗରେ ଚୁମ୍ବକୀୟ ଶକ୍ତି ଅଧିକ ଥିବାରୁ ବାସ୍ତୁ କମ୍ପାସଟି ଆମର ଉତ୍ତର ଦିଗକୁ ଟାଣିଥାଏ। ସେଥିପାଇଁ ଦିଗ ଆମର ଉତ୍ତର ନିର୍ଣ୍ଣୟ କରାଯାଇଥାଏ ବାସ୍ତୁ କମ୍ପାସ ମାଧ୍ୟମରେ। ଏବଂ ଗୃହ ନିର୍ମାଣର ପ୍ରଥମ ବିଧି ଯଦି ଦେଖାଯାଏ, ତେବେ ଭୂମି ଚୟନ ହେଉଛି ପ୍ରଥମ ବିଧି। ତ ଭୂମି ଚୟନଟି ଆମେ କିପରି କରିଥାଉ? ଭୂମି ବିଭିନ୍ନ ପ୍ରକାର ରହିଛି, ଆୟତକ୍ରାତ, ବର୍ଗାକୃତି ଏବଂ ଆମର ସକଟାକୃତି, ତ୍ରିଭୁଜାକୃତି ଏବଂ ବୃତ୍ତାକୃତି। ଏହିପରି ଭାବରେ ଆମର ସବୁ ବିଭିନ୍ନ ଭୂମି ରହିଛି। ଭୂମିଟି ଆପଣଙ୍କର କିପରି ହେବା ଦରକାର, ଆପଣଙ୍କର ବାସୋପଯୋଗୀ ସ୍ଥାନଟି କିପରି ହେବା ଦରକାର, ତାହାର ଗୃହକର୍ତ୍ତା ଯିଏ ଗୃହ କରୁଛନ୍ତି ତାଙ୍କରି ହିସାବରେ, ତାଙ୍କର ରାଶି ନକ୍ଷତ୍ର ହିସାବରେ ଆମେ ତାକୁ ବିବେଚନା କରିଥାଉ ଏବଂ ସେହିପରି ଭାବରେ ଆମେ ଭୂମି ଚୟନ ମଧ୍ୟ କରିଥାଉ। ଭୂମି ଚୟନ ପରେ ଭୂମିକୁ ଆମେ ଶୋଧନ କରିଥାଉ। ଭୂମି ଶୋଧନ ହେବା ପରେ ଆମେ ସେ ଭୂମିରେ ଆମର ଗୃହ ବା ବାସୋପଯୋଗୀ ସ୍ଥାନ କରିବା ପାଇଁ ଆମେ ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ର ହିସାବରେ କେତିକି ସ୍ଥାନ ଆପଣଙ୍କ ପାଇଁ ଦରକାର ହେଇଥାଏ ବା କେତିକି ସ୍ଥାନରେ ଆପଣଙ୍କର ଗୃହ କରାଯିବା ଉଚିତ, ତାହା ବିଧିବତ ଭାବରେ ବାସ୍ତୁଶାସ୍ତ୍ର ମାଧ୍ୟମରେ କରାଯାଇଥାଏ। ଆସନ୍ତୁ ଏ ବିଷୟରେ ଗୋଟେ ସବିଶେଷ ବର୍ଣ୍ଣନା ଆପଣଙ୍କୁ ଦେବି। ବାସ୍ତୁଶାସ୍ତ୍ରରେ ଯେଉଁ ଗୃହ ଆମେ ତିଆରି କରୁଛେ, ପ୍ରଥମତଃ ଆମ ଘରର ଚାରୋଟି ଦିଗକୁ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି ନେଇଥାଉ। ଯେପରି ଆମର ଓଡ଼ିଆରେ ଗୋଟେ କଥା ରହିଛି, ଯାହାକି ଆମେ କହିଥାଉ, ପୂରବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତରେ ଥୋଇବ, ଦକ୍ଷିଣେ ଶୋଇବ। ଏ କଥାଟିକୁ ମୁଁ ଆପଣଙ୍କୁ ସରଳ ଭାବରେ କହିଦେଉଛି। ପୂର୍ବ ପଟରେ ରୋଷେଇ କରାଯାଇଥାଏ, ତ ପୂରବେ ରାନ୍ଧିବ ଅର୍ଥ ରୋଷେଇ ପୂର୍ବ ପଟେ ହିଁ କରାଯିବ ଏବଂ ପଶ୍ଚିମ ପଟେ ବାନ୍ଧିବ ଅର୍ଥ ଯେତେ ଗୋପାଳନ ଇତ୍ୟାଦି ଆମେ କରାଯାଇଥାଏ ବା ପଶୁପାଳନ କରାଯାଇଥାଏ, ସେସବୁ ପଶୁ ପକ୍ଷୀଙ୍କୁ ଆମେ ପଶ୍ଚିମ ପଟେ ରଖିଥାଉ। ତ ସେ ଆମର କଥା ରହିଛି ଓଡ଼ିଆରେ, ପଶ୍ଚିମ ପଟେ ଆମର ଯାହା ବି ପଶୁ ପକ୍ଷୀ ବା ଗୁହାଳ ସ୍ଥାନ ଇତ୍ୟାଦି କରାଯାଇଥାଏ। ତ ଉତ୍ତରେ ଥୋଇବ, ଯାହା ବି ଆମର ଆସେଟ୍ ରହିଥାଏ ଘରର, ଯେକୌଣସି ଆମେ ଜିନିଷ ଘରେ ରଖିଥାଉ, ତାହା ଆମେ ଉତ୍ତର ପଟେ ରଖିଥାଉ ଏବଂ ଦକ୍ଷିଣ ଶୋଇବା ଅର୍ଥ ହେଉଛି ବେଡ଼ରୁମ୍ ଇତ୍ୟାଦି ଆମେ ଦକ୍ଷିଣ ପଟେ କରିଥାଉ। ତ ଏହିପରି ଭାବରେ ଆମେ ସରଳ ଭାବରେ ବାସ୍ତୁଶାସ୍ତ୍ରକୁ ଜାଣିଲେ। ଏବେ ଆମେ ବାସ୍ତୁର ପ୍ରତ୍ୟେକ ମର୍ମକୁ ବୁଝିବା। ଆମର ବାସ୍ତୁର ଯଦି କଥା ଆମେ କହିବା, ଘରର ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ଆପଣଙ୍କ ଘରର ସବୁଠୁ ବଡ଼ ଦ୍ୱାର ହେବା ଦରକାର। ମୁଖ୍ୟ ଦ୍ୱାରଟି ସବୁଠୁ ଅଧିକ ହେବା ଦରକାର, କାରଣ ସେଇପଟ ଦେଇକି ଆମର ଏନର୍ଜି ଆସିଥାଏ। ତେଣୁ ଆପଣ ମୁଖ୍ୟ ଦ୍ୱାରଟି କେଉଁ ପଟେ କରିବା ଦରକାର? ମୁଖ୍ୟ ଦ୍ୱାର ଆପଣଙ୍କ ଚାରୋଟି ଦିଗରେ ହେଇପାରିବ। ପୂର୍ବରେ ମଧ୍ୟ ହେଇପାରିବ, ପଶ୍ଚିମରେ ହେଇପାରିବ, ଉତ୍ତରରେ ଏବଂ ଦକ୍ଷିଣରେ। ସେହିପରି ଆମେ ଯେ ଯେଉଁ ଗୃହକୁ ଆମେ ତିଆରି କରିଥାଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରିକି, ଉତ୍ତର ପଟେ ସବୁଠୁ ଅଧିକ ଆପଣଙ୍କ ପାଇଁ ଶୁଭ ହେଇଥାଏ, ଲକ୍ଷ୍ମୀ ସ୍ଥାନ ହେଇଥାଏ ଏବଂ ଅତ୍ୟନ୍ତ ସୁନ୍ଦର ସ୍ଥାନ ହେଇଥାଏ। ଯେଉଁମାନଙ୍କର ଗୃହର ମୁଖ୍ୟ ଦ୍ୱାର ଉତ୍ତର ପଟରେ, ଅନେକ ଶୁଭଫଳ ସେମାନେ ପ୍ରାପ୍ତ କରିଥାନ୍ତି। ସେହିପରି ଠିକ୍ ପୂର୍ବ ପଟରେ ମଧ୍ୟ ଗୃହ ରହିବା ବା ଦ୍ୱାର ରହିବା, ମୁଖ୍ୟ ଦ୍ୱାର ପୂର୍ବ ପଟରେ ରହିବା ଅତ୍ୟନ୍ତ ଶୁଭ ଏବଂ ଶ୍ରେଷ୍ଠ ହୋଇଥାଏ। ପଶ୍ଚିମ ପଟ ଯାହାକି ଶନିଙ୍କର ଦ୍ୱାର ହୋଇଥାଏ, ପଶ୍ଚିମ ପଟେ ମଧ୍ୟ ଦ୍ୱାର ରଖାଯାଇଥାଏ ଏବଂ ଦକ୍ଷିଣ ପଟେ ମଧ୍ୟ ଦ୍ୱାର କରାଯାଏ। କିନ୍ତୁ ଦକ୍ଷିଣ ପଟେ ଗୋଟିଏ ମାତ୍ର ସ୍ଥାନ ରହିଛି ଦକ୍ଷିଣରେ, ଆମେ ସେଠି ଦ୍ୱାର କରିଥାଉ। ମୁଁ ଆପଣଙ୍କୁ ଏ ବିଷୟରେ ସବିଶେଷ ତଥ୍ୟ ପରବର୍ତ୍ତୀ ଆମର ବାସ୍ତୁ ଟପିକରେ ଆମେ ନିଶ୍ଚିତ ତାକୁ କଭର କରିବା। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ ଦିଗ ରହିଛି, ପ୍ରତ୍ୟେକ ଦିଗକୁ ଆମେ 9 ଭାଗରେ ଭାଗ କରିଥାଉ। ପ୍ରତ୍ୟେକ ଦିଗକୁ 9 ଭାଗରେ ଭାଗ କରାଯାଇଥାଏ। ସପୋଜ ଆମର ଫ୍ରଣ୍ଟେଜ୍ ଅଛି 30 ଫୁଟ, 30 ଡିଭାଇଡେଡ଼ ବାଇ 9, ତେଣୁ ପ୍ରତ୍ୟେକ 9 ଅଂଶକୁ ଆମେ ନେଇଥାଉ। ସେମିତି ଦକ୍ଷିଣ ପଟେ 9 ଅଂଶରୁ ମାତ୍ର ଗୋଟିଏ ଅଂଶ, ଯାହାକି ଆପଣଙ୍କ ପୂର୍ବ ପଟୁ 2 ଅଂଶ ଛାଡ଼ିକି ତୃତୀୟ ଅଂଶରେ ହିଁ ଆପଣଙ୍କ ମୁଖ୍ୟ ଦ୍ୱାର କରାଯାଇଥାଏ। ତେଣୁ ମୁଁ ଆପଣମାନଙ୍କୁ ଏ ବିଷୟରେ ଅନେକ ତଥ୍ୟ, ଉପାଦେୟ ତଥ୍ୟ ମଧ୍ୟ ପ୍ରଦାନ କରିବି ଯେ ଆପଣମାନେ ନିଜର ଘରଟିକୁ କିପରି ବାସ୍ତୁ ହିସାବରେ ଡିଜାଇନ୍ କରିପାରିବେ। କିନ୍ତୁ ଏବେ ଆମେ ଜାଣିବା ବାସ୍ତୁ ହିସାବରେ ଆମର ଘରର ଚାରୋଟି କୋଣ ହେଉଛି ମୁଖ୍ୟ। ଏ ଚାରୋଟି କୋଣରେ ସମସ୍ୟା ହେଲେ ମୁଖ୍ୟତଃ ଘରେ ଆପଣଙ୍କର ସମସ୍ୟା ହେଇଥାଏ। ତ ଚାରୋଟି କୋଣ ହେଉଛି ଆପଣଙ୍କର ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ। ଅଗ୍ନିକୋଣ ଆମେ କାହାକୁ କହିବା? ଅଗ୍ନିକୋଣ ହେଉଛି ଆମର ପୂର୍ବ ଏବଂ ଆମର ଦକ୍ଷିଣ ପୂର୍ବ କୋଣକୁ ଆମେ ଅଗ୍ନିକୋଣ ବୋଲି କହିଥାଉ, ଯେଉଁଠି ଆମର ରୋଷେଇ ଘର ହେବା ରହିବା ଆବଶ୍ୟକ, ରୋଷେଇ ଅଗ୍ନିକୋଣରେ ହେଇଥାଏ। ତେଣୁ ଅଗ୍ନିକୋଣରେ ଯଦି କିଛି ଆପଣଙ୍କର ଅସୁବିଧା ଅଛି, ଅଗ୍ନିକୋଣରେ ଅଲଗା କିଛି ଘର ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବାସ୍ତୁରେ ଏକ ସମସ୍ୟା ବୋଲି ଆମେ ଧରିଥାଉ। ଠିକ୍ ଐଶାନ୍ୟ କୋଣ, ଐଶାନ୍ୟ କୋଣ ହେଉଛି ପୂର୍ବ ଏବଂ ଆମର ଉତ୍ତର କୋଣ। ଉତ୍ତର ପୂର୍ବ କୋଣରେ ଯଦି ଆପଣଙ୍କର ଠାକୁରଙ୍କର ସ୍ଥାନ ରହିବା ସ୍ଥାନ, ଯଦି ସେ ସ୍ଥାନରେ କିଛି ଅସୁବିଧା ରହିଛି, ଜଳାଶୟ କରିନାହାନ୍ତି ବା ଠାକୁର ଘର ସେ ସ୍ଥାନରେ କରିନାହାନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ବାସ୍ତୁ ସମସ୍ୟା ବୋଲି କହିଥାଉ। ଠିକ୍ ସେହିପରି ଆମର ଐଶାନ୍ୟ କୋଣର ଠିକ୍ ଅପୋଜିଟ୍ କୋଣ ନୈଋତ୍ୟ କୋଣ। ନୈଋତ୍ୟ କୋଣ ପଶ୍ଚିମ ଏବଂ ଦକ୍ଷିଣ କୋଣକୁ ଆମେ କହିଥାଉ। ଏ କୋଣରେ ଆମର ସିଡ଼ି ଘର ବା ଓଜନିଆ ସ୍ଥାନ ରହିଥାଏ। ଯଦି ଏ ସ୍ଥାନରେ କିଛି ଆମେ ସମସ୍ୟା କରିଥାଉ, ତେବେ ଘରର ମୁଖ୍ୟ ବାସ୍ତୁ ସମସ୍ୟା ବୋଲି ଆମେ କହିଥାଉ। ଠିକ୍ ବାୟୁ କୋଣ ହେଉଛି ଆପଣଙ୍କର ପଶ୍ଚିମ ଏବଂ ଆପଣଙ୍କର ଉତ୍ତର କୋଣ, ଯାହାକୁ ଆମେ ବାୟୁ କୋଣ କହିଥାଉ। ଏଠି ଆପଣଙ୍କର ଟଏଲେଟ୍, ଲାଟ୍ରିନ୍ ଇତ୍ୟାଦି ହେଇଥାଏ ବା ଭେଣ୍ଟିଲେସନ୍ ଏରିଆ ଏଇଟା ହେଇଥାଏ। ଯଦି ଏଠି ବି ଆପଣଙ୍କର କିଛି ସମସ୍ୟା କରିଛନ୍ତି ବା ଏଠି ଲାଟ୍ରିନ୍, ଟଏଲେଟ୍ ଇତ୍ୟାଦି ନ କରି ଅଲଗା କିଛି କରିଛନ୍ତି, ତାକୁ ଆମେ ଏକ ମୁଖ୍ୟ ବାସ୍ତୁ ସମସ୍ୟା ବୋଲି କହିଥାଉ। ଏବଂ ବାସ୍ତୁ ପୁରୁଷର ମଝି ଅଂଶରେ ଯଦି ଆପଣ ଘରର ସିଡ଼ି କରିଛନ୍ତି କିମ୍ବା କୌଣସି ପିଲର କରିଛନ୍ତି, କାରଣ ଆମର ବାସ୍ତୁ ପୁରୁଷର ଠିକ୍ ମଝିରେ ଅଧିକ ଓଜନ ଦିଆଯାଏ ନାହିଁ, ଯଦି କୌଣସି ସିଡ଼ି ଇତ୍ୟାଦି ଘରର ମଝିରେ କରୁଛନ୍ତି, ତାହା ମଧ୍ୟ ଏକ ଗୁରୁତର ବାସ୍ତୁ ସମସ୍ୟା ବୋଲି ଆମେ ଧରିଥାଉ। ତେଣୁ ଏହିପରି ନୂତନ ଘର କରିବା ସମୟରେ କିଛି କଥାକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ବାସ୍ତୁର ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ପାଇବା ପାଇଁ ଏ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଯଦି କିଛି ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।